ଜାମୂ କାଶ୍ମିର ପହେଲଗାଓଂ ଠାରେ ହୋଇଥିବା ଆତଙ୍କି ଆକ୍ରମଣକୁ ନିନ୍ଦା କରି ଗଂଜାମ ଓକିଲ ସଂଘ ତରଫରୁ ଶୋକସଭା କରାଯିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ସଭାପତି ମନୋଜ ପଟ୍ଟନାୟକ ଅଧ୍ୟକ୍ଷତା କରିଥିବା ବେଳେ ଟି କେ ରେଡ୍ଡି, ସମ୍ପାଦକ ଟି ଭେଙ୍କଟେଶ ରାଓ ଓ ଯୁଗ୍ମ ସମ୍ପାଦକ ଅସିତ କୁମାର ସାବତ ବହୁ ଆଇନଜୀବୀ ଉପସ୍ଥିତ ରହି ଏହି ଘଟଣାର ଦୃଢ଼ ନିନ୍ଦା କରିଥିଲେ।